ନା ଏଠି ଦେଖିକି ମତେ ଜମା ବି ଆଶ୍ଚର୍ଯ୍ୟ ଲାଗୁନି, କାହିଁକି ନା ଆଜି ଦିନ ସାରା ତୋ ସହିତ ଯାହା ସବୁ ହଉଛି ସେସବୁ ମୁଁ କରିଛି ତୁଳସୀ। ତୁ ଭୁଲି ଯାଇଥିଲୁ ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ ନା, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ। କଣ ହେଲା? କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଆରେ ଏମିତି କଷ୍ଟ ମତେ ବି ହଉଥିଲା ଯେତେବେଳେ ମୋ ନିଜ ଜୀବନଠୁ ଅଧିକା ଭଲ ପାଉଥିବା ଚନ୍ଦନକୁ ତୁମ ପାଖରୁ ଛଡ଼େଇ ନେଇଥିଲୁ ତୁଳସୀ। ଚନ୍ଦନ ମୋ ମଥାରେ ସିନ୍ଦୁର ପିନ୍ଧେଇବା ପାଇଁ ଯାଉଥିଲେ, ଆଉ ଶେଷ ମୁହୂର୍ତ୍ତରେ ତୁମ ଚନ୍ଦନକୁ ମୋ ପାଖରୁ ଛଡ଼େଇ ନେଲୁ। କଣ ଭାବିଥିଲୁ ତୁ? ଏ କଥାକୁ ମୁଁ ଏମିତି ଚୁପଚାପ ସହିଯାଇଥାନ୍ତି? ନାଇଁ ତୁଳସୀ, ଯୋଉ ହାତରେ ତୁମ ଗାଲକୁ ଚଟକଣା ମାରିଛୁ ସେ ହାତକୁ ଭାଙ୍ଗିଦେବି। ଯୋଉ ଗୋଡ଼ରେ ଚାଲିକି ଯାଇ ତୁ ନନ୍ଦୁ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଛୁ ସେ ଗୋଡ଼ ଦିଟାକୁ ଭାଙ୍ଗିଦେବି। ଜେଜେମା, ଇଏ ତମେ କଣ କହୁଛ? ଚନ୍ଦନଙ୍କ ସହିତ ଇଚ୍ଛାର ନୁହେଁ, ଚନ୍ଦନଙ୍କ ସହିତ ମୋ ବାହାଘର ହବ ଜେଜେମା। ଚନ୍ଦନଙ୍କ ସହିତ ଇଚ୍ଛାର ବାହାଘର କଥା ତମେ ସମସ୍ତଙ୍କୁ କହିପାରୁଛ କେମିତି? ମନେ ରଖ ଜେଜେମା, ଚନ୍ଦନ ମୋର, ଆଉ ତାଙ୍କ ମୋ ଭିତରେ ଯିଏ ବି ପାଚିରି ହେଇ ଠିଆ ହବ ତାକୁ ଏ ଲିସା ସାମନ୍ତରାୟ କେବେ ବି ଛାଡ଼ିବନି। ଆଉ ଏ କଥା ମୁଁ ଏବେଠୁ ସବୁବେଳେ ଚିଲେଇ ଚିଲେଇ କହିବି। ଚନ୍ଦନକୁ ମୁଁ ଏତେ ଭଲ ପାଉଛି, ତାଙ୍କୁ ବାହା ହେବା ପାଇଁ ଏତେ ଦିନ ଧରି ଅପେକ୍ଷା କରି ରହିଛି। ତେଣୁ ଚନ୍ଦନଙ୍କ ଉପରେ କେବଳ ମୋର ଅଧିକାର ଅଛି, ଆଉ କାହାର ନୁହେଁ। ଆଉ ଗୋଟେ କଥା ଆଜି ମୁଁ ସମସ୍ତଙ୍କୁ କହି ରଖୁଛି, ଚନ୍ଦନକୁ ଆଉ ମତେ ଯିଏ ବି ଅଲଗା କରିବା ପାଇଁ ଚେଷ୍ଟା କରିବ ଛାଡ଼ିବିନି, କାହାରିକି ଛାଡ଼ିବିନି। ନା ଇଚ୍ଛା ନା ଏ ଘରର କାହାକୁ, ଏମିତିକି ଜେଜେମା ତମକୁ ବି ନୁହେଁ। ଚନ୍ଦନକୁ ପାଇବା ରାସ୍ତାରେ ମୋ ଆଗରେ ଯିଏ ବି ଆସିବ ତାକୁ ବର୍ବାଦ କରିଦେବି, ଇଚ୍ଛାକୁ ବର୍ବାଦ କରିଦେବି, ଏ ଘରକୁ ବର୍ବାଦ କରିଦେବି। ଆଉ ଦରକାର ପଡ଼ିଲେ ଚନ୍ଦନକୁ ବି। ଯଦି ଚନ୍ଦନ ମୋର ହେବେନି, ମୁଁ ତାଙ୍କୁ ଆଉ କାହାର ବି ହବା ପାଇଁ ଦେବିନି ଜେଜେମା। ବୋଉ, ମାରିବୁ ତୁ ମତେ? ମତେ ମାରିବୁ ତୁ? ଠିକ ଅଛି, ଯଦି ମତେ ମାରିକି ତତେ ଶାନ୍ତି ମିଳିବ, ମାର ମତେ, ଆହୁରି ମାର ମତେ, ମାରି ମାରି ମତେ ମାରିଦିଅ। ମୋ ଚନ୍ଦନଙ୍କ ପାଖରୁ ମତେ ଅଲଗା କରନି। ମଉସା, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ ଚନ୍ଦନଙ୍କ ପାଖରୁ ମତେ ଅଲଗା କରନ୍ତୁନି, ବଞ୍ଚି ପାରିବିନି ମୁଁ। ମୋ ଚନ୍ଦନଙ୍କ ପାଖରୁ ମତେ ଅଲଗା କରନ୍ତୁ। ଏମିତି ଚିଲେଇକି ଡାଇଲଗ କହିବାରେ ବହୁତ ଦେଖିଛନ୍ତି, ଗୀତ ଗାଇବାରେ କେବେ ଶୁଣିନଥିବେ। ଏତେ ଭଲ ଗୀତ ଗାଏନି, ବହୁତ ବଢିଆ ବଢିଆ ସିଙ୍ଗର ମାନେ ଗାଇଗଲେ, ମୁଁ ଜମା ବି ଭଲ ଗୀତ ଗାଏନି, କିନ୍ତୁ ଆପଣମାନଙ୍କ ପାଇଁ ଗାଇବି। କାହିଁକି କହିଲେ ଗାଇବି? ଆପଣମାନଙ୍କଠୁ ଗାଳି ଶୁଣିବା ମୋର ଅଭ୍ୟାସ ଅଛି। ଭଲ ଲାଗିବ ଯଦି ତାଳି ମାରିବେ, ଯଦି ଖରାପ ଲାଗିବ ଗାଳି ଦେବେ। ଆଉ କଣ? ଫାଷ୍ଟ ଗୀତ ଚନ୍ଦନଙ୍କ ପାଇଁ ଗାଇବି, ଏତେ ଭଲ ପାଏ ମୁଁ ତାଙ୍କୁ, ତାଙ୍କ ପାଇଁ ଗାଇବି। କଣ କହୁଛନ୍ତି? ହୃଦୟ ତମର ପଢ଼ିଲା ପରେ ନିଜର ବୋଲି ମୁଁ ଭାବିଲି, ହୃଦୟ ତମର ପଢ଼ିଲା ପରେ ନିଜର ବୋଲି ମୁଁ ଭାବିଲି, ଭୁଲିଗଲି ଭୁଲିଗଲି ସବୁ ଭୁଲିଗଲି ମୁଁ ତା ପୁଣି ଏଣ୍ଟ୍ରି ମାରିଦେଲେ। ତାହେଲେ ଚନ୍ଦନ କେମିତି ହେଲେ ଲିସାର ନୁହେଁ କି? ସେ ମତେ ଘୃଣା କରୁଛନ୍ତି, ମୁଁ ତ ତାଙ୍କୁ ଭଲ ପାଉଛି। କିଛି ତ ଗୋଟେ ସମ୍ପର୍କ ଅଛି ଆମ ଭିତରେ, ଅଛି କି ନାହିଁ? ଜୋରେ ହଁ କୁହନ୍ତୁ। ଆମ ଭିତରେ କିଛି ଅଛି କି? ଆମ ଭିତରେ କିଛି ଅଛି କି?